ମହତ୍ତ୍ୱ ମଧ୍ୟ ଏହା ହିଁ କହିପାରେ। ଚଳିତ ବର୍ଷର ଦୁର୍ଗାପୂଜା, ରାବଣ ପୋଡ଼ି ଓ ଭସାଣି ଉତ୍ସବ ସରସ, ସୁନ୍ଦର ଓ ଶାନ୍ତି ଶୃଙ୍ଖଳାର ସହ ସମ୍ପାଦନ ନିମନ୍ତେ ମୁଁ ସମସ୍ତଙ୍କର ସହଯୋଗ ମାଗୁଛି।
ଜଗତସିଂହପୁର ଜିଲ୍ଲାର ଆଗାମୀ ଦଶହରା ପର୍ବ ରାବଣ ପୋଡ଼ି ଓ ଭସାଣି ଉତ୍ସବ ପାଇଁ ଏକ ପ୍ରସ୍ତୁତି ବୈଠକ ଜିଲ୍ଲାପାଳ ଜେ ସୋନାଲଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଚଳିତ ଦଶହରାକୁ ଶାନ୍ତି ଶୃଙ୍ଖଳା, ଉତ୍ସାହ ଉଦ୍ଦୀପନା ସହକାରେ ପାଳନ ପାଇଁ ସମସ୍ତଙ୍କୁ ଜିଲ୍ଲାପାଳ ନିବେଦନ କରିଥିଲେ।
ଜିଲ୍ଲାପାଳଙ୍କ ଅନୁମତି କ୍ରମେ ବର୍ତ୍ତମାନ ଏଇ ବର୍ଷ ଚଳିତ ବର୍ଷର ଦୁର୍ଗାପୂଜା, ଭସାଣି ହେଉଛି ଦୁର୍ଗାପୂଜା।
ବିନା ବାଣରେ ରାବଣ ପୋଡ଼ି, ବିନା ଡିଜେ ସାଉଣ୍ଡରେ ପ୍ରସେସନ, ବିନା ମେଲୋଡିରେ ମନୋରଞ୍ଜନ ଆଦି କରିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ରାସ୍ତା ମରାମତି, ବିଦ୍ୟୁତ ମରାମତି, ଅସ୍ଥାୟୀ ପୋଖରୀ ଖନନ, ଆଇନ ଶୃଙ୍ଖଳା ପରିଚାଳନା ଆଦି କାର୍ଯ୍ୟ ପାଇଁ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା। ଏହି ପ୍ରସ୍ତୁତି ବୈଠକରେ ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଅର୍ଚ୍ଚନା ସିଂ, ଅତିରିକ୍ତ ଜିଲ୍ଲାପାଳ ସମ୍ବିତ ରାଉତ, ଉପଜିଲ୍ଲାପାଳ ବିଭୁଦତ୍ତ ଗଡ଼ନାୟକ, ଆରକ୍ଷୀ ଅଧୀକ୍ଷକ ରାହୁଲ ପିଆର, ରବି ନାରାୟଣ ଜେଠୀ ଓ ସମସ୍ତ ବଜାର କମିଟି ସଦସ୍ୟ, ବୁଦ୍ଧିଜୀବୀ ପ୍ରମୁଖ ଉପସ୍ଥିତ ଥିଲେ।
ରାଜ୍ୟ ପ୍ରସ୍ତୁତି ବୈଠକ ହେଲା, କ'ଣ କ'ଣ ସବୁ ରହିଲା ଏଜେଣ୍ଡା?
ଆଜି ଆମର ଦୁର୍ଗା ପୂଜା ରାବଣ ପୋଡ଼ି ଆଉ ତା ପରଦିନ ଯୋଉ ଭସାଣି ଆମର ହବ, ତାକୁ ନେଇକି ଆମର ଡିଟେଲ ପୁଙ୍ଖାନୁପୁଙ୍ଖ ଡିସ୍କସନ ସବୁ ହେଲା। କୋଉ ଲାଇନ ଡିପାର୍ଟମେଣ୍ଟକୁ କୋଉ ଦାୟିତ୍ୱ ଦିଆହେଇଛି, ସିଏ ଯେମିତି ଇଲେକ୍ଟ୍ରିସିଟି ଡିପାର୍ଟମେଣ୍ଟ ଅଛନ୍ତି, ତାପରେ ଆମର RD, R&B, ଆମର ଇରିଗେସନ, ଡ୍ରେନେଜ, ମ୍ୟୁନିସିପାଲିଟି, ସବୁ ବିଭିନ୍ନ ବିଭାଗ ଅଛି, ପୋଲିସ ବିଭାଗ ଅଛି। ତାକୁ ସମସ୍ତଙ୍କୁ ଆମେ ତାଙ୍କର ନିଜ ଦାୟିତ୍ୱ ଦିଆହେଇଛି ଆଉ ଡିସ୍କସନ ବି ହେଇଛି। ଆଜି ଆମେ ନିଷ୍ପତ୍ତି ନେଲୁ କି ଆମର ତିଥି ହିସାବରେ ଆମର ଅକ୍ଟୋବର ମାସର 13 ତାରିଖ ଦିନ ବିଜୟ ଦଶମୀ ପଡୁଛି, ତ ସେଇଦିନ ସନ୍ଧ୍ୟାରେ ରାବଣ ପୋଡ଼ି ବି ହବ। ଆଉ ତା ପରଦିନ ଯୋଉଟା ଆମର 14 ତାରିଖ ଆସୁଛି, ସେଦିନ ଆମର ଭସାଣି ହବ। ଆଉ ମେଢଗୁଡା କୋଉ ତାଙ୍କ କ୍ରମ ହିସାବରେ ଆସିବେ, କୋଉଠି ତାଙ୍କର ସେ ବି ନିଷ୍ପତ୍ତି ନିଆଯିବ ଆଉ ସେମାନେ ସେଇ କ୍ରମ ହିସାବରେ ହିଁ ବାହାରିବେ ଆଉ ଭସାଣିକୁ ବି ଯିବେ।
ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, HRTV Odia.